ଆଜି ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ରାଜ୍ୟ କମିଟି ଯେଉଁ ଅଛି, ତାର ନିର୍ବାଚନ ଅନୁଷ୍ଠିତ ହେଇଥିଲା। ଆମର ଯେ ନିର୍ବାଚନ ଅଧିକାରୀ ଅଛନ୍ତି, ସେ ଆନୁଷ୍ଠାନିକ ଭାବରେ ଯେଉଁ ବ୍ୟବସ୍ଥା ଥିଲା ତାକୁ କଣ୍ଡକ୍ଟ କଲା ପରେ ଫାଇନାଲି ଯେଉଁ କମିଟି ଡିକ୍ଲାର କରାଗଲା ପୁରା ରାଜ୍ୟ ପାଇଁ। ତ ଆନନ୍ଦର କଥା ଅଛି, 2023 ମସିହାରେ ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ରେଜିଷ୍ଟ୍ରେସନ କରାହେଇଥିଲା। ପରବର୍ତ୍ତୀ ସମୟରେ ଆକୁ ଆମେ ଆକ୍ଟିଭେଟ୍ କରିପାରିନଥିଲୁ, ପ୍ରପରଲି ଚଲେଇ ପାରିନଥିଲୁ, ବଟ୍ ସଂଘ ସାରା ଓଡ଼ିଶାରେ ଟିକେ ବହୁତ କାମ କରୁଥିଲା। ବହୁତ ଖୁସି ଲାଗିଲା, ଆଜି ଏଟାକୁ ଆମେ ପ୍ରପରଲି କରିପାରିଲୁ। ମୁଁ ତ ଖୁସିର ସହିତ ଏଟା କହିବା ପାଇଁ ଚାହିଁବି, ଗର୍ବର ସହିତ ଏ ଜିନିଷ କହିବା ପାଇଁ ଚାହିଁବି, ଆମେ ପାଖାପାଖି 27ଟି ଜିଲ୍ଲାରେ ଆମେ ଆମର ପୂର୍ଣ୍ଣାଙ୍ଗ କମିଟି କରିପାରିଛୁ। କିଛି ଜାଗାରେ ଯୋଉଠି ପୂର୍ଣ୍ଣାଙ୍ଗ କମିଟି ଆମେ କରିପାରୁନୁ, ସେ ଜାଗାରେ ନୋମିନେଟେଡ କମିଟି କରିଛୁ। ଜିଲ୍ଲା କମିଟି କମ୍ପ୍ଲିଟ ଆକ୍ଟିଭେଟେଡ ଅଛି। ଏଇ ପ୍ରତ୍ୟେକ ଜିଲ୍ଲାରେ ନିର୍ଦ୍ଦେଶ ଅଛି, ସେମାନେ ତାଙ୍କର ଜିଲ୍ଲା କମିଟିକୁ ନେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା ପାଇଁ। କିଛି ଜିଲ୍ଲାରେ ସେ କାର୍ଯ୍ୟକ୍ରମ ବି ସରିଯାଇଛି। ଖୁବ ଶୀଘ୍ର ଆଗାମୀ ମେ ମାସରେ ବା ଜୁନ ମାସ ଆରମ୍ଭ ବେଳକୁ ଆମେ ରାଜ୍ୟସ୍ତରୀୟ ସମ୍ମିଳନୀ ମଧ୍ୟ କରିବା ପାଇଁ ଯାଉଛୁ। ଆମେ ଆଶା କରିବୁ, ଏଇ ସଂଗଠନ ଯୋଉ ବେସିକ ଲକ୍ଷ୍ୟ ନେଇକି ଯାଇଛି, ଆମର ଯୋଉ ମୁଖ୍ୟ ଲକ୍ଷ୍ୟ ଅଛି ପରିଚୟ, ଆମ ସାଙ୍ଗରେ କାମ କରୁଥିବା ଡିଜିଟାଲ ମିଡିଆ ଆକ୍ଟିଭିଷ୍ଟ ମାନଙ୍କର ଯୋଉ ପରିଚୟ ଉପରେ ପ୍ରଶ୍ନବାଚୀ ଲାଗିଛି, ସରକାର ଯୋଉ ମାନ୍ୟତା ଦେବା ପାଇଁ ପଛଘୁଞ୍ଚା ଦଉଛନ୍ତି, ସେ ବିଗତ ଦିନର 24 ବର୍ଷର ବିଜୁ ଜନତା ଦଳର ସରକାର ହଉ ବା ଆଜିର ଭାରତୀୟ ଜନତା ପାର୍ଟିର ସରକାର ହଉ, ତ ଆମେ ସେ ସମୟରେ ବି ଆମର ଦୁଃଖ ରଖିଥିଲୁ ସରକାରଙ୍କ ପାଖରେ, ଫଳ ଶୂନ ଥିଲା। ଏବେ ଏ ନୂଆ ସରକାର ପାଖରେ ଆମେ ପୁଣି ଆକ୍ଟିଭେଟେଡ ଅଛୁ। ଏଥର ଆମର ଦାବି ନେଇକି ପୁଣି ଯିବୁ ସରକାରଙ୍କ ପାଖକୁ। ଏକ୍ସପେକ୍ଟ କରୁଛୁ ଯେ ସରକାର ଏଥର ନିଶ୍ଚିତ ଭାବରେ ଆମକୁ ଶୁଣିବେ ଏବଂ ଆମକୁ ଆମର ମାନ୍ୟତା ମିଳିବ। ଆମେ କିଏ? ବହୁତ ସମୟରେ ଆଶ୍ଚର୍ଯ୍ୟ ଲାଗେ, ଏଇ ଯୋଉ ଆଇନ କାନୁନ ବନଉଥିବା ଲୋକ, ଆମର ଯୋଉ ଜିଲ୍ଲାପାଳ ମହୋଦୟ ମାନେ ଅଛନ୍ତି, ସେ ଯୋଉ ଆଇନ ବନାନ୍ତି, ଠିକ କଥା, ସେଇ ଜିଲ୍ଲାପାଳ ମହୋଦୟ ମାନେ ଯେତେବେଳେ ବ୍ଲକକୁ ଆସନ୍ତି ତାଙ୍କର ରିଭ୍ୟୁ କରିବା ପାଇଁ, ଜନଶୁଣାଣି କରିବା ପାଇଁ, ତାଙ୍କ ପାଖରେ ବଡ ବଡ ଚ୍ୟାନେଲ ନଥାଏ, ବଡ ବଡ ଚ୍ୟାନେଲର ବୁମ୍ ତାଙ୍କ ପାଖରେ ନଥାଏ। ସେମାନେ ଏଇ ଦରିଦ୍ର ଚ୍ୟାନେଲ ମାନଙ୍କର, ଏଇ ଯୋଉ ଡିଜିଟାଲ ମିଡିଆର ଚ୍ୟାନେଲ ମାନଙ୍କର ବୁମ୍ ଉପରେ ମୁହଁକୁ ଦେଖେଇ ଠିଆ ହୁଅନ୍ତି ଆଉ ତାଙ୍କର ଯୋଉ ଷ୍ଟେଟମେଣ୍ଟ ଥାଏ ସେଟାକୁ ରଖନ୍ତି। ସେତେବେଳେ କଣ ଆମକୁ ମାନେ ଆମେ ମାନ୍ୟତା ବିହୀନ ଗୋଟେ ସଂଗଠନ ବୋଲି ସରକାରଙ୍କୁ ଜଣା ପଡେନି, ପ୍ରଶାସନକୁ ଜଣା ପଡେନି? ଏଭଳିଆ ମାନ୍ୟତା ନଥିବା ବୁମ୍ ଧାରୀ ମାନଙ୍କୁ ବାଇଟ୍ ଦେବା ପାଇଁ ସେତେବେଳେ କଲେକ୍ଟର ମାନେ ପଛଘୁଞ୍ଚା ଦିଅନ୍ତିନି, ଏସପି ମାନେ ପଛଘୁଞ୍ଚା ଦିଅନ୍ତିନି, କିନ୍ତୁ ପ୍ରାକ୍ଟିକାଲି ଆମକୁ ମାନ୍ୟତା ଦେବାର କଥାବାର୍ତ୍ତା ଆସିଲେ ସେମାନେ ଆମକୁ ମାନ୍ୟତା ଦିଅନ୍ତି ନାହିଁ। ବହୁତ ବଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହଉଛି, ଯୋଉ ବଡ ବଡ ଚ୍ୟାନେଲ ଅଛନ୍ତି, ସେମାନେ ଆମର ବଡ ଭାଇ ଭଳିଆ। ଆମେ କୋଉଠି ଗୋଟେ ଛୋଟିଆ ଗାଁରୁ ବାହାର କରିକି ଆଣିଲୁ ଗୋଟେ ଛୋଟ ଜିନିଷଟେ, ତାକୁ ବଡ କରିବା ଏବଂ ଲୋକଙ୍କ ପାଖରେ ପହଞ୍ଚେଇବା, ସରକାର ପାଖରେ ପହଞ୍ଚେଇବା ଆଉ ସେ ସମସ୍ୟାକୁ ସମାଧାନ କରିବା, ଇଏ ହେଲା ଆମ ବଡ ଭାଇ ମାନଙ୍କର କାମ। ବଡ ବଡ ଚ୍ୟାନେଲ ଯୋଉମାନେ ରହିଲେ ତାଙ୍କର କାମ ଅଛି। ଆମର କାମ ହେଲା ଗ୍ରାଉଣ୍ଡ ଜିରୋରୁ ଜିନିଷକୁ ନେଇକି ଆସିବା, ଯୋଉଟା ଆମେ ନେଇକିରି ଆସୁଛୁ। କିନ୍ତୁ ଆମର ମାନ୍ୟତା ଶୂନ କଣ ପାଇଁ? ଆମର ଏ ପ୍ରଶ୍ନ ମୋହନ ସରକାରଙ୍କୁ ଅଛି, କଣ ପାଇଁ ଏ ମାନ୍ୟତା ଶୂନ ଅଛି? ଆମେ ଚାହିଁବୁ ମୋହନ ସରକାର ନିଜେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଆମର I&PR ଡିପାର୍ଟମେଣ୍ଟର ମୁଖିଆ, ଆମେ ଚାହିଁବୁ ସେ ଆ ଉପରେ ତର୍ଜମା କରନ୍ତୁ, ଚିନ୍ତା କରନ୍ତୁ ଯେ କାହିଁକି ଏଇ ଯୋଉ ପିଲାମାନେ ବୁଲୁଛନ୍ତି ବୁମ୍ ଧରିକି, ଅମକେଇ ନ୍ୟୁଜ ଢମକେଇ ନ୍ୟୁଜ କରି ବୁଲୁଛନ୍ତି, ସେମାନଙ୍କୁ ଆମେ ମାନ୍ୟତା କାହିଁକି ଦେବାନି? ବହୁତ ଛୋଟ ଛୋଟ ଜିନିଷ ଆମେ ଯୋଉ ନେଇକି ଆସୁଛୁ, ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କର ଯୋଉ ଅସୁବିଧା ଅଛି ତାକୁ ଆଣୁଛୁ, ସରକାରଙ୍କ ପାଖରେ ଆମେ ବି ପହଞ୍ଚଉଛୁ ଆଉ ତାର ସମାଧାନ ବି ହଉଛି। କଣ ତା ଶ୍ରେୟ ଆମକୁ ମିଳିବା ଉଚିତ ନୁହେଁ? ତା ଶ୍ରେୟ ପାଇଁ ଆମେ ଆପଣଙ୍କ ପାଖରୁ ଆର୍ଥିକ ସହାୟତା ବିଲକୁଲ ଆଶା କରୁନୁ, ଜଷ୍ଟ ଆମକୁ ଗୋଟେ ମାନ୍ୟତା ଦିଆଯାଉ। ଆଜି ମୁଖ୍ୟମନ୍ତ୍ରୀ ଆସିବେ, ସମାଜ ସମ୍ବାଦ ଭଲ ମନ୍ଦ ଖବର କାଗଜର ଟିଭି ଚ୍ୟାନେଲର ଲୋକ ଯିବେ, କିନ୍ତୁ ଆମ ଲୋକ ଯାଇପାରିବେନି କାହିଁକି? ଇଏ କି ପ୍ରକାର ଆଇନ ଅଛି? ପିଆର ଆପ୍ରୁଭାଲ ନଥିଲେ ଆମେ ଅନର କରିବୁନି। ପିଆର ଆପ୍ରୁଭାଲ କଣ? ମତେ ଦରକାର ନାହିଁ ପିଆର ଆପ୍ରୁଭାଲ, ମୁଁ ଆଡଭର୍ଟାଇଜ ମାନେ ଇଏ କରିବିନି। ମୁଁ ଆରଏନଆଇ ଆପ୍ରୁଭାଲ ନେଲି, ବିଗତ ଦିନରେ ଆରଏନଆଇ ଥିଲା, ବର୍ତ୍ତମାନ ପିଆରଜିଆଇ ଆପ୍ରୁଭାଲ, ମୁଁ ଆପ୍ରୁଭାଲ ନେଲି। ମତେ ପିଆର ଆପ୍ରୁଭାଲ ଦରକାର ହିଁ ନାହିଁ, ମୁଁ କାହିଁକି ଯିବି ଆପଣଙ୍କ ପାଖକୁ ଆପ୍ଲାଏ କରିବା ପାଇଁ? ମୁଁ କେନ୍ଦ୍ର ସରକାରଙ୍କର ସ୍ୱୀକୃତି ପ୍ରାପ୍ତ ସଂଗଠନଟେ ଅଛି, ରାଜ୍ୟ ସରକାର ମତେ ଅନର କରିବ ନାହିଁ। What is this? ସରକାର ଆକୁ ରିଥଟ୍ କରିବା ଦରକାର ଅଛି। ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ସ ଅଛି ଡିଜିଟାଲ ମିଡିଆ ପାଇଁ, ଆମେ ତାକୁ ଫଲୋ କରି କାମ କରୁଛୁ। ଆମକୁ ଅନର ମିଳିବନି, କାହିଁ ମିଳିବନି? ସରକାର ଆକୁ ରିଥଟ୍ କରନ୍ତୁ। ଆମେ ଆଗ୍ରହ କରିବୁ, ଆଗାମୀ ଦିନରେ ଆମେ ସରକାରଙ୍କୁ ସିଷ୍ଟମେଟିକ ଫୋରମରେ ନକ୍ କରିବୁ। ଆଶା ସେମାନେ ଆମକୁ କନସିଡର କରିବେ। ଧନ୍ୟବାଦ, ନମସ୍କାର।